ସମର୍ଥ ବର୍ମା ବିଭିନ୍ନ ଯାଗା ଓ ଆଖଡ଼ାର ଭିତ୍ତିଭୂମି ଉନ୍ନତିକରଣ ଓ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ସମ୍ପୃକ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଏଥିନିମନ୍ତେ ନୀଳାଦ୍ରି ବେଳାଭୂମିରେ ଯାଗା ଓ ଆଖଡ଼ାର ସମ୍ପାଦକ ଓ ସଭାପତିମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ମୁକ୍ତା ଯୋଜନା ଅଧୀନରେ ବିଭିନ୍ନ ଯାଗା, ଆଖଡ଼ା ଓ ବ୍ୟାୟାମଶାଳାରେ କୁସ୍ତି, ଭାରୋତ୍ତୋଳନ, ପାରମ୍ପରିକ ଅସ୍ତ୍ର ଚାଳନା ନିମନ୍ତେ ଭିତ୍ତିଭୂମି ଦୃଢ଼ୀକରଣ ଏବଂ ଆନୁଷଙ୍ଗିକ ବିକାଶ ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ସମସ୍ତ ଯାଗା ଆଖଡ଼ାକୁ କ୍ରୀଡ଼ା ବିଭାଗ ପକ୍ଷରୁ ବିଭିନ୍ନ ଖେଳ ଉପକରଣ ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ସହରରେ ନିୟମିତ ବ୍ୟବଧାନରେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯିବା ନିମନ୍ତେ ସହଯୋଗ କରିବା ନିମନ୍ତେ କର୍ମକର୍ତ୍ତାମାନେ ସମ୍ମତି ପ୍ରଦାନ କରିଥିଲେ ଏବଂ ଏଭଳି ପଦକ୍ଷେପ ପାଇଁ ବିଭିନ୍ନ କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ପୌର ସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।